ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ରଣନୀତି। ବିଭିନ୍ନ ବ୍ଲକ ଓ ମ୍ୟୁନିସିପାଲିଟିରେ ଉପନିର୍ବାଚନ ପରିଚାଳନା ନେଇ ଦାୟିତ୍ୱ ବଣ୍ଟନ କଲା ଦଳ। କିର୍ମିରା ବ୍ଲକ ଦାୟିତ୍ୱରେ ରହିବେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ଟୁକୁନି ସାହୁ। କୋଲାବିରା ପାଇଁ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ସରୋଜ ମେହେର। ଝାରସୁଗୁଡ଼ା ବ୍ଲକ ପାଇଁ ପଦ୍ମନାଭ ବେହେରା ଓ ଅରୁଣ ସାହୁ ଦାୟିତ୍ୱରେ ରହିବେ। ଲଇକେରା ପାଇଁ ପ୍ରତାପ କେଶରୀ ଦେବ ଓ ଦିବ୍ୟଶଙ୍କର ମିଶ୍ର। ଝାରସୁଗୁଡ଼ା ମ୍ୟୁନିସିପାଲିଟି ପାଇଁ ପ୍ରତାପ ଜେନା, ପୁଷ୍ପେନ୍ଦ୍ର ସିଂ ଦେଓ, ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁ ଦାୟିତ୍ୱରେ ରହିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ନେତାଙ୍କୁ ଦାୟିତ୍ୱ ବଣ୍ଟନ କରାଗଲା, ବଡ଼ ମାର୍ଜିନରେ ବିଜୟୀ ପାଇଁ ଇଏ ବିଜୁ ଜନତା ଦଳର ରଣନୀତି, ବ୍ଲୁ ପ୍ରିଣ୍ଟ ଆମେ କହିପାରିବା।
ଦୀପ୍ତି, ଦେଖନ୍ତୁ, ଅଲରେଡି ଆପଣ ଯେ ଦେଖିବେ ଦୁଇ ଦଳ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ତୁଳନାରେ ବିଜୁ ଜନତା ଦଳ ବହୁ ଆଗରେ ରହିଛି ଝାରସୁଗୁଡ଼ା ଉପନିର୍ବାଚନ ପ୍ରସ୍ତୁତି ନେଇକି ଆଉ ରଣନୀତି ନେଇକି। କାରଣ ଆପଣ ଜାଣିଛନ୍ତି, କ୍ୟାଣ୍ଡିଡେଟ୍ ମଧ୍ୟ ଘୋଷଣା ସରିଛି ବିଜୁ ଜନତା ଦଳର। ନବ ଦାସଙ୍କ ଝିଅ ଦୀପାଳି ଦାସ ମଧ୍ୟ କ୍ୟାଣ୍ଡିଡେଟ୍ ଭାବରେ ଦଳ ଘୋଷଣା କରିସାରିଛି। ତାପରେ ସିନିୟର ତିନି ଜଣ ନେତାଙ୍କୁ ତାଙ୍କୁ ଅବଜର୍ଭର ଭାବରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଦଳ ଦାୟିତ୍ୱ ଦେଇସାରିଛି। ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ଦେବୀ ପ୍ରସାଦ ମିଶ୍ରଙ୍କ କଥା କୁହନ୍ତୁ, ତା ସହିତ ସାରଦା ନାୟକଙ୍କ କଥା କୁହନ୍ତୁ। ଆଜି ଯୋଉ ନିଷ୍ପତ୍ତି ଦଳ ନେଇଛି, ଅର୍ଥାତ୍ ରଣନୀତି ପ୍ରସ୍ତୁତ କରିଛି, ଯୋଉ ଚାରି ବ୍ଲକ ଆଉ ଗୋଟେ ମ୍ୟୁନିସିପାଲିଟି ରହିଛି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ, ସେ ବ୍ଲକ ୱାରି କୋଉମାନେ କୋଉ ନେତାଙ୍କୁ ଦାୟିତ୍ୱ ରହିବେ ସେ କଥା ଆଜି ଦଳ ସ୍ପଷ୍ଟ କରିଛି। ଯେମିତି କିମିରିଆ ଯଦି ଆପଣ ଦେଖିବେ, ଅତନୁ ସବ୍ୟସାଚୀ ନାୟକ ମନ୍ତ୍ରୀ ଯିଏ ଅଛନ୍ତି ସିଏ ରହିବେ, ତା ସହିତ ତାଙ୍କ ସହିତ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ରହିବେ। ସେଇଭଳି କୋଲାବିରା ଯୋଉ ବ୍ଲକ ରହିଛି, ନିରଞ୍ଜନ ପୂଜାରୀ ମନ୍ତ୍ରୀ ରହିବେ ଦାୟିତ୍ୱରେ, ତା ସହିତ ବିଧାୟକ ସରୋଜ ମେହେର ମଧ୍ୟ ତାଙ୍କ ସହିତ ରହିବେ। ଝାରସୁଗୁଡ଼ା ବ୍ଲକରେ ଯଦି ଆପଣ ଦେଖିବେ, ପଦ୍ମନାଭ ବେହେରା ଆଉ ଡକ୍ଟର ଅରୁଣ କୁମାର ସାହୁଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଲଇକେରା ବ୍ଲକରେ ଯଦି ଆପଣ ଦେଖିବେ, ମନ୍ତ୍ରୀ ପ୍ରତାପ କେଶରୀ ଦେବ ଆଉ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ପ୍ରତାପ ଜେନା ପୂର୍ବତନ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁ ଏମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ 13 ତାରିଖରେ, ଏପ୍ରିଲ 13 ତାରିଖରେ ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। କିନ୍ତୁ ତା ପୂର୍ବରୁ ଦଳର ଯୋଉ ଷ୍ଟ୍ରାଟେଜି, ଯୋଉ ରଣନୀତି ପ୍ରସ୍ତୁତ ହବା କଥା, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜୁ ଜନତା ଦଳ ସବୁ ଦିଗକୁ ଦୃଷ୍ଟିରେ ରଖିକି, କାରଣ ପୂର୍ବ ଅଭିଜ୍ଞତା, କାରଣ ଆପଣ ପଦ୍ମପୁର ଉପନିର୍ବାଚନ ବେଳେ ଆପଣ ଦେଖିଥିବେ ଏମାନଙ୍କ ଭିତରୁ ଅନେକ ଗୁରୁ ଦାୟିତ୍ୱ ଦିଆଯାଇଥିଲା ଆଉ ସେମାନେ ସଫଳ ଗୋଟି ପରେ ଗୋଟି ଚାଳନା କରିଥିଲେ ଆଉ ଦଳକୁ ଗୋଟେ ବୃହତ ବ୍ୟବଧାନରେ ବିଜୟ ମିଳିଥିଲା। ଏବେ 2024 ଇଲେକ୍ସନ ଆଗକୁ ରହିଛି, ତା ପୂର୍ବରୁ ଉପନିର୍ବାଚନ ନିଶ୍ଚିତ ଭାବରେ ବିଜେଡି ପାଇଁ ଜିତିବାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଗୋଟେ ବଡ ମାର୍ଜିନରେ ଜିତିବା ସେଥିପାଇଁ ବଡ କଥା। ତେଣୁ ସେ ଦୃଷ୍ଟିରୁ ଆଜି ବିଜେଡି ଯୋଉ ଷ୍ଟ୍ରାଟେଜି ରଖିଛି ଉପନିର୍ବାଚନ ପାଇଁ, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଦଳର ବରିଷ୍ଠ ନେତାମାନଙ୍କୁ ବିଭିନ୍ନ ବ୍ଲକ ଆଉ ମ୍ୟୁନିସିପାଲିଟି ଦାୟିତ୍ୱ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଦେଇଛି।
ବିଲକୁଲ ପ୍ରୀତିକାନ୍ତ, ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଯଦି ବିଜୁ ଜନତା ଦଳ କଥା ଯଦି ଆମେ ଏଠି ଆଲୋଚନା କରିବା, ତେବେ ମଇଦାନ ପ୍ରସ୍ତୁତ, ପ୍ରାର୍ଥୀ ପ୍ରସ୍ତୁତ ଏବଂ ରଣନୀତି ବି ପ୍ରସ୍ତୁତ, କିନ୍ତୁ ଅନ୍ୟ ଦଳରେ ତାହା ପରିଲକ୍ଷିତ ବର୍ତ୍ତମାନ ସୁଦ୍ଧା ହେଇନାହିଁ ପ୍ରୀତିକାନ୍ତ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସୁଦ୍ଧା କ୍ୟାଣ୍ଡିଡେଟ୍ କିଏ ହବ ସେ କଥା ବର୍ତ୍ତମାନ ସୁଦ୍ଧା ଚୂଡାନ୍ତ କରିନାହିଁ। ଆଉ ସେଇ ସମାନ ଅବସ୍ଥା କଂଗ୍ରେସର। କଂଗ୍ରେସର ମଧ୍ୟ ଅନେକ ଆଶା ରହିଛନ୍ତି, ଭାରତୀୟ ଜନତା ପାର୍ଟିର ଅନେକ ଆଶା ରହିଛନ୍ତି। କିନ୍ତୁ ଏବେ ସୁଦ୍ଧା ଯଦି ଆପଣ ଦେଖିବେ, ଦୁଇ ଦଳ ତାଙ୍କର ଯୋଦ୍ଧା କିଏ ଝାରସୁଗୁଡ଼ା ଉପନିର୍ବାଚନରେ ସେ କଥା ସ୍ପଷ୍ଟ କରିନାହାନ୍ତି। ଅନ୍ୟପଟେ ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ 13 ତାରିଖ ବିଜ୍ଞପ୍ତି, ବିଧିବଦ୍ଧ ବିଜ୍ଞପ୍ତି ପାଖେଇ ଆସୁଛି, ତେଣୁ ତା ପୂର୍ବରୁ ଦଳର ଯୋଉ ଷ୍ଟ୍ରାଟେଜି, ଅର୍ଥାତ୍ ସେଠି ମାଇକ୍ରୋ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ସେଠି ଦଳର ପରିଚାଳନା କଥା କୁହନ୍ତୁ, ଯୋଉ ରହିବ କ୍ୟାମ୍ପନିଂ କଥା କୁହନ୍ତୁ, ତା ସହିତ ଯେତେବେଳେ ଦୀପା ଦାସ ଯେ କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳର ସେ ନାମାଙ୍କନ ଦାଖଲ କରିବେ, ତେଣୁ ସେତେବେଳେ କଣ ରହିବ ଷ୍ଟ୍ରାଟେଜି ଦଳର, ଇଏ ସମସ୍ତ କଥାକୁ ଦୃଷ୍ଟିରେ ରଖିକି କୋଉ କୋଉ ନେତାମାନଙ୍କୁ ଦାୟିତ୍ୱ ଦିଆଯିବ ସେ କଥା ବିଜୁ ଜନତା ଦଳ ନିଷ୍ପତ୍ତି ନେଇସାରିଛି। ଆଉ ସେଇ ଅନୁସାରେ ଅଲରେଡି ଦଳ ତରଫରୁ ସୂଚନା ଦିଆହେଇଛି ଯେ କୋଉ ବ୍ଲକରେ କୋଉ ନେତାମାନେ, କୋଉ ମନ୍ତ୍ରୀମାନେ ଦାୟିତ୍ୱ ରହିବେ, ତାହା ସ୍ପଷ୍ଟ କରାଯାଇଛି ଆଜି ବିଜେଡି ପକ୍ଷରୁ।
ବିଲକୁଲ, ନିହାତି ଭାବରେ ଏ କଥା ସ୍ପଷ୍ଟ କରାଯାଇଛି ଏବଂ କେଉଁଠି ନା କେଉଁଠି ବିଜୁ ଜନତା ଦଳ ସବୁଠୁ ଆଗୁଆ ରହିଛି। ଇଲେକ୍ସନ ମ୍ୟାନେଜମେଣ୍ଟ କଥା କୁହନ୍ତୁ ଏବଂ ପ୍ରାର୍ଥୀ ଘୋଷଣାଠୁ ଆରମ୍ଭ କରି ପୁରା ରୋଡ ମ୍ୟାପ୍ ପ୍ରସ୍ତୁତ ପର୍ଯ୍ୟନ୍ତ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ପୁରା ଫୁଲ ଦମରେ ବର୍ତ୍ତମାନ ଆଗେଇ ଚାଲିଛି ପ୍ରୀତିକାନ୍ତ।
ନିର୍ବାଚନ ନୁହେଁ, ପୂର୍ବରୁ ଯେତେବେଳେ ଆପଣ ଯେକୌଣସି ଏ ନିକଟରେ ଆପଣ ଜାଣିଛନ୍ତି ଅତାବିରା ଏନଏସି ନିର୍ବାଚନ ହେଇଥିଲା, ହିନ୍ଦୋଳ ଏନଏସି ନିର୍ବାଚନ ହେଇଥିଲା।
ସେଥିରେ ମଧ୍ୟ ଆପଣ ଜାଣିଛନ୍ତି, ଦଳର ଦୁଇ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ମଧ୍ୟ ପର୍ଯ୍ୟବେକ୍ଷକ ହିସାବରେ ଦଳ ତରଫରୁ ଦିଆହେଇଥିଲା। ଅତନୁ ସବ୍ୟସାଚୀ ନାୟକ ଅତାବିରା, ତାଙ୍କୁ ଦାୟିତ୍ୱ ଦିଆହେଇଥିଲା। ସେଭଳି ସୁଶାନ୍ତ ରାଉତ ବିଧାୟକ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ହିନ୍ଦୋଳ ଦାୟିତ୍ୱ ଦିଆହେଇଥିଲା। ତେଣୁ ପ୍ରତ୍ୟେକଟି ନିର୍ବାଚନକୁ ଗୁରୁତ୍ୱର ସହିତ ନିଏ, ଆଉ ଯୋଉଥିପାଇଁ ତାଙ୍କର ମ୍ୟାନେଜମେଣ୍ଟ ଅଲଗା ଦଳ ଠାରୁ ବହୁ ବହୁ ଆଗରେ ଥାଏ। ତେଣୁ ଏବେ ଯେହେତୁ ଉପନିର୍ବାଚନ ହବାକୁ ରହିଛି ଆଉ ଉପନିର୍ବାଚନ ପାଇଁ ଅଲରେଡି ବିଗୁଲ ବାଜି ସାରିଛି, ତେଣୁ ଅଲଗା ଦୁଇ ଦଳର ଯୋଉ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର ପ୍ରସ୍ତୁତି ରଣନୀତି ଯଦି ଆପଣ ଦେଖିବେ, ତାଙ୍କଠାରୁ ଇଏ ଗୋଟେ ଷ୍ଟେପ ଆଗରେ ରହିଛନ୍ତି, ଏ କଥା ସ୍ପଷ୍ଟ ଜଣା ହେଇ ବାରି ହେଇ ପଡୁଛି। ଦ୍ୱିତୀୟ କଥା ଯଦି ଆପଣ ଦେଖିବେ, ଯୋଉ ରହିଛି ଷ୍ଟ୍ରାଟେଜି ରହିଛି ଯେ କିଭଳି ଗୋଟେ ବଡ ମାର୍ଜିନରେ ଯେ ସେଠି ଗୋଟେ ପଶ୍ଚିମ ଓଡିଶାରେ, କାରଣ 2019ରେ ଆପଣ ଦେଖିବେ 5ଟି ଲୋକସଭା ଆସନକୁ ଜିତି ନେଇଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେ ଉପନିର୍ବାଚନ ହେଲାଣି ସବୁଠି ଗୋଟେ ବଡ ମାର୍ଜିନରେ ଜିତି ଆସୁଛି ବିଜୁ ଜନତା ଦଳ। ଆପଣ ସେଇଟା ବିଜେପୁର କଥା କହିପାରନ୍ତି, ପଦ୍ମପୁର କଥା କହିପାରନ୍ତି, ବ୍ରଜରାଜନଗର କଥା କହିପାରନ୍ତି, ଆଉ ଏବେ ହବାକୁ ଯାଉଛି ଝାରସୁଗୁଡା। ତେଣୁ ସେଠି ଗୋଟେ ବଡ ମାର୍ଜିନରେ ଜିତିକି 2024 ପାଇଁ ଟୋନ ସେଟ୍ କରିବ ବିଜୁ ଜନତା ଦଳ, ଏକଥା ସ୍ପଷ୍ଟ ବାରି ହେଇ ପଡୁଛି ତାଙ୍କର ଷ୍ଟ୍ରାଟେଜି, ତାଙ୍କର ମ୍ୟାନେଜମେଣ୍ଟରୁ।
ବିଲକୁଲ, ତାଙ୍କ ଷ୍ଟ୍ରାଟେଜି, ତାଙ୍କ ମ୍ୟାନେଜମେଣ୍ଟରୁ ଏକଥା ତ ସ୍ପଷ୍ଟ ବାରି ହେଉଛି। ଅନ୍ୟପଟେ ଆପଣ ପଦ୍ମପୁର ଦେଖନ୍ତୁ, ବିଜେପୁର ଏବଂ ବ୍ରଜରାଜନଗର, ଯାହା ଆପଣ କହୁଥିଲେ ବଡ଼ ବ୍ୟବଧାନରେ, ବଡ଼ ମାର୍ଜିନରେ ବିଜୁ ଜନତା ଦଳ ଜିତି ନିଜର ଗୋଟେ ସେଠାରେ ଇମେଜ ତିଆରି କରିଛି ଏବଂ ଲୋକଙ୍କ ପାଖରେ ଲୋକଙ୍କର ଲୋକପ୍ରିୟତା ହାସଲ କରୁଛି। ଅନ୍ୟପଟେ ପ୍ରୀତିକାନ୍ତ ଦେଖନ୍ତୁ, ଇଏ ତିନିଟି ଜାଗାରେ ପଦ୍ମପୁର, ବିଜେପୁର, ବ୍ରଜରାଜନଗର ଏବଂ ଏବେ ଝାରସୁଗୁଡ଼ାରେ ବି ପ୍ରାର୍ଥୀ ଦେଖନ୍ତୁ, ମହିଳାଙ୍କୁ ଅଗ୍ରାଧିକାର ସବୁବେଳେ ଦେଇ ଆସିଛି ବିଜୁ ଜନତା ଦଳ।
ଦେଖନ୍ତୁ, ଆପଣ ବିଜେପୁର ଉପନିର୍ବାଚନରେ ସେଠି ରୀତା ସାହୁ କ୍ୟାଣ୍ଡିଡେଟ୍ ହେଇଥିଲେ ବିଜୁ ଜନତା ଦଳର। ତାପରେ ଆପଣ ଜାଣିଛନ୍ତି, ଯେତେବେଳେ ଉପନିର୍ବାଚନ ହେଲା ବ୍ରଜରାଜନଗରରେ, କିଶୋର ମହାନ୍ତିଙ୍କ ଦେହାନ୍ତ ହେଲା, ତାଙ୍କ ପତ୍ନୀଙ୍କୁ ମଧ୍ୟ ସେଠି କ୍ୟାଣ୍ଡିଡେଟ୍ କରିଥିଲା ଦଳ, ଅଳକା ମହାନ୍ତିଙ୍କୁ, ସେ ମଧ୍ୟ ଗୋଟେ ବଡ ବ୍ୟବଧାନରେ ଜିତିଥିଲେ। ଆଉ ଆପଣ ଜାଣିଛନ୍ତି, ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଯେତେବେଳେ ପଦ୍ମପୁର ଉପନିର୍ବାଚନ ହେଲା, ତାଙ୍କ ଝିଅଙ୍କୁ ବର୍ଷା ସିଂ ବରିହାଙ୍କୁ ମଧ୍ୟ ସେଠି କ୍ୟାଣ୍ଡିଡେଟ୍ କରିଥିଲା ଦଳ, ଆଉ ସିଏ ବି ମଧ୍ୟ ଗୋଟେ ବଡ ମାର୍ଜିନରେ ଜିତିଛନ୍ତି। ଆଉ ଏବେ ଯେତେବେଳେ ଝାରସୁଗୁଡା ଉପନିର୍ବାଚନ ହେବାକୁ ଯାଉଛି, ଆପଣ ଜାଣିଛନ୍ତି ନବ ଦାସ ଜଣେ ଲୋକପ୍ରିୟ ଜନନେତା ଥିଲେ, 2009 ଠାରୁ ଲଗାତାର ଭାବରେ ସେ ଜିତିକି ଆସୁଥିଲେ। ପୂର୍ବରୁ ଆପଣ କଂଗ୍ରେସରୁ ଦୁଇଥର ଜିତିକି ଆସିଥିଲେ। 2019ରେ ଆପଣ ଜାଣିଛନ୍ତି ସେ ବିଜୁ ଜନତା ଦଳର ଟିକଟକୁ ନେଇକି ଟିକଟରୁ ଜିତିକି ଆସିଥିଲେ। ଆଉ ତାଙ୍କର ଯେହେତୁ ଦେହାନ୍ତ ହେଇଯାଇଛି, ତେଣୁ ଏବେ ତାଙ୍କ ଦେହାନ୍ତ ଯୋଗୁଁ ଯେତେବେଳେ ଉପନିର୍ବାଚନ ହଉଛି, ତାଙ୍କ ଝିଅ ଦୀପାଳି ଦାସକୁ ସେଠି କ୍ୟାଣ୍ଡିଡେଟ୍ କରିଛି ବିଜେଡି। ଆଉ ଏ କ୍ଷେତ୍ରରେ ଯୋଉ ଗୋଟେ ପଟେ ନବ ଦାସଙ୍କର ଲୋକପ୍ରିୟତା, ଅନ୍ୟପଟେ ବିଜୁ ଜନତା ଦଳର ପଶ୍ଚିମ ଓଡିଶାରେ ଯୋଉ ରହିଛି ଦବଦବା ରହିଛି, ତାକୁ ଆଗକୁ ଧରିକି ଆଉ ସେଇ ଅନୁସାରେ ଷ୍ଟ୍ରାଟେଜି ଆପଣ ଯଦି ଦେଖିବେ, ପଶ୍ଚିମ ଓଡିଶା ଏଇ ଯୋଉ ଷ୍ଟ୍ରାଟେଜି କରାଯାଇଛି, ଏଠି ପଶ୍ଚିମ ଓଡିଶା ନେତାଙ୍କୁ ଅଧିକ ପ୍ରାଧାନ୍ୟ ଦିଆହେଇଛି। ଆପଣ ପୁଷ୍ପେନ୍ଦ୍ର ସିଂଦେବଙ୍କ କଥା କୁହନ୍ତୁ, ନିରଞ୍ଜନ ପୂଜାରୀଙ୍କ କଥା କୁହନ୍ତୁ, ରୀତା ସାହୁଙ୍କ କଥା କୁହନ୍ତୁ, ତା ସହିତ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ କଥା କୁହନ୍ତୁ, ସ୍ୟାଙ୍ଗିନ ସୁରିଆଙ୍କ କଥା କୁହନ୍ତୁ, ଆଉ ପ୍ରସନ୍ନ ଆଚାର୍ଯ୍ୟ ଆପଣ ଜାଣିଛନ୍ତି ଯୋଉ ସିନିୟର ଅବଜର୍ଭର ହିସାବରେ ତାଙ୍କୁ ଦଳ ମଧ୍ୟ ନିଯୁକ୍ତି ଦେଇଛି।